ହାଏ ଫ୍ରେଣ୍ଡ, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଓକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ। ଆଜିର ଏହି ଭିଡ଼ିଓଟି ହେଉଛି ମୋଦି 500 ଟଙ୍କା ଦେଉଛନ୍ତି ମହିଳାମାନଙ୍କୁ ଜନଧନ ଆକାଉଣ୍ଟ ତରଫରୁ। ସେଇ ଟଙ୍କା କେତେ ତାରିଖରେ ପଡ଼ିବ ଆଉ କେମିତି କଲେ ପଡ଼ିବ, ଚାଲନ୍ତୁ ପୁରା ଫୁଲ୍ ଡିଟେଲ୍ସ ଦେଖିବା ଏହି ଭିଡ଼ିଓରେ। ଜନଧନ ଆକାଉଣ୍ଟକୁ ଆସିବ ଟଙ୍କା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘୋଷଣା କରିଛନ୍ତି। ଲକଡାଉନ୍ ଯୋଗୁଁ ଆର୍ଥିକ ଭାବେ କ୍ଷତିଗ୍ରସ୍ତ ହୋଇଥିବା ଦରିଦ୍ର ସୀମା ରେଖା ତଳେ ଥିବା ଲୋକଙ୍କ ଆକାଉଣ୍ଟକୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବାକୁ ଥିବା ଟଙ୍କା ଆସିବ। ଜନଧନ ଆକାଉଣ୍ଟର କ୍ରମିକ ସଂଖ୍ୟା ଅନୁସାରେ ଏହି ଟଙ୍କା ଆସିବ। ନମ୍ବର 1, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଶେଷରେ 0 ଓ 1 ରହିଛି, ସେମାନଙ୍କ ଆକାଉଣ୍ଟକୁ ଏପ୍ରିଲ 3 ତାରିଖରେ ଆକାଉଣ୍ଟକୁ ଟଙ୍କା ଆସିବ। ନମ୍ବର 2, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଶେଷରେ 2 ଓ 3 ରହିଛି, ସେମାନଙ୍କ ଆକାଉଣ୍ଟକୁ ଏପ୍ରିଲ 3 ତାରିଖରେ ଟଙ୍କା ଆସିବ। ନମ୍ବର 3, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟର ଶେଷରେ 4 ଓ 5 ରହିଛି, ସେମାନଙ୍କ ଆକାଉଣ୍ଟକୁ ଏପ୍ରିଲ 7 ତାରିଖ ଟଙ୍କା ଆସିବ। ନମ୍ବର 4, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ 6 ଓ 7 ରହିଛି, ସେମାନଙ୍କ ଆକାଉଣ୍ଟ ଏପ୍ରିଲ 8 ତାରିଖ ଟଙ୍କା ଆସିବ। ନମ୍ବର 5, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟର ଶେଷରେ 8 ଓ 9 ରହିଛି, ସେମାନଙ୍କ ଆକାଉଣ୍ଟକୁ ଏପ୍ରିଲ 9 ତାରିଖ ଟଙ୍କା ଆସିବ। ଏମିତି ଟଙ୍କା ଅନୁସାରେ ଆକାଉଣ୍ଟକୁ ପଇସା ଆସିବ। ଏହି ଜନଧନ ଆକାଉଣ୍ଟରେ ପଇସା ଦେବାକୁ ମୋଦି କହିଛନ୍ତି, ଯେଉଁମାନେ ଦେଶର ଗରିବ ଲୋକମାନଙ୍କୁ ଏହି ଟଙ୍କା ବାଣ୍ଟୁଛନ୍ତି। ଏହି ଜନଧନରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ ନାହିଁ କି ପଞ୍ଚାୟତରେ ଲିଷ୍ଟ ଆସିବ ନାହିଁ। ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ଏହି ପଇସାଟା ଆସିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ଆଉ ଏମିତି ଏମିତି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ଲାଇକ୍, ସେୟାର।